ନିଶ୍ଚିତ ଭାବରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଆହ୍ୱାନ ଯେ ନାରୀକୁ ସମ୍ମାନ କଥା, ନାରୀ ନିର୍ଯାତନା ଯେଉଁ ଓଡ଼ିଶାରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ୮ ମାସ ଭିତରେ ବିଜେପି ସରକାର ୮ ମାସ ଭିତରେ ୧୬ଶହ ନାରୀ ଯେଉଁ ନିର୍ଯାତନା ପାଇଛନ୍ତି ତାକୁ ପ୍ରତିବାଦ କରାଯାଉଛି। ଏବଂ ବିଜୁ ଜନତା ଦଳ ସମୟରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଆଜି ବି ୮ ମାସ ସରକାର, ୯ ମାସ ସରକାରରେ ୧୬ଶହ ନିର୍ଯାତନା। ଛୋଟ ଛୋଟ ପିଲାମାନେ ବି ଗର୍ଭବତୀ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ନାରୀମାନଙ୍କୁ ଯେପରି ଭାବରେ ନିର୍ଯାତନା ଦିଆଯାଉଛି, ଇଏ ଭାରତ ଦେଶରେ, ଓଡ଼ିଶା ଗୋଟେ ଧର୍ମପ୍ରାଣ ଦେଶ, ରାଜ୍ୟ ଏବଂ ଇଏ ଜଗନ୍ନାଥଙ୍କର ରାଜ୍ୟ। ଏ ରାଜ୍ୟରେ ଯଦି ନାରୀମାନଙ୍କୁ ସମ୍ମାନ ମିଳିବନି, କେଉଁ ରାଜ୍ୟରେ ମିଳିବ? ଏ ପ୍ରତିପକ୍ଷରେ ଆମେ ଆସନ୍ତାକାଲି ଏଣ୍ଟାୟାର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ କରାଯିବ, ବିଧାନସଭାରେ ମଧ୍ୟ ବିକ୍ଷୋଭ କରାଯିବ।